ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିନ୍ଦାବାଦ ନିଆଳିକୁ ସ୍ୱାଗତ କରୁଛି। ଆମେ ଆସି ପହଞ୍ଚିଛୁ ନିଆଳି ବ୍ଲକ ଅନ୍ତର୍ଗତ ତିହୁଡ଼ି ପଞ୍ଚାୟତ ପାରିମାଳ ଗାଁ ମୁଣ୍ଡରେ। ଏଇଟା ହେଉଛି ଆମେ ଯେଉଁଠି ଠିଆ ହେଇଛୁ, ସେଇଟା ହେଉଛି ଠିକ୍ ଦେବୀ ନଦୀ ପଠା। ଦର୍ଶକ ବନ୍ଧୁ, ଆମେ ଏ ଜାଗାକୁ ଏଇଥିପାଇଁ ଆସିଛୁ, ଏହା ବର୍ତ୍ତମାନ ଏକ ପର୍ଯ୍ୟଟନ ସ୍ଥଳ ମାନ୍ୟତା ଅପେକ୍ଷାରେ। ମୁଁ କହି ରଖେ, ଏ ଜାଗାରେ ଗତ କିଛି ବର୍ଷ ତଳେ ନଈ ଧୀରେ ଧୀରେ ପଠାକୁ ଖାଇ ଆସୁଥିଲା। ଏମିତିକି ନଈ ବନ୍ଧ ଅପର ପାର୍ଶ୍ୱରେ ଥିବା ପାରିମାଳ ଗାଁର ଗ୍ରାମବାସୀଙ୍କ ମାନଙ୍କ ମଧ୍ୟରେ ଛନକା ପଶୁଥିଲା ଯେ କେତେବେଳେ ଏହି ନଈ ପଠା ଖାଇ ପାଣି ବନ୍ଧ ଭାଙ୍ଗିବା ସମ୍ଭାବନା ଦେଖାଦେଇଥିଲା। ଠିକ୍ ସେତିକି ବେଳେ କିଛି ଯୁବକ ଏଇ ଗାଁର ଏଠି ବସୁ ବସୁ ତାଙ୍କ ମନ ମଧ୍ୟରେ ଉଦୟ ହେଇଥିଲା ଏ ଜାଗାର ରକ୍ଷଣାବେକ୍ଷଣ ପାଇଁ, ଏ ଜାଗାକୁ ଏକ ଦର୍ଶନୀୟ ସ୍ଥାନ କରିବା ପାଇଁ, ଏକ ପର୍ଯ୍ୟଟନ ସ୍ଥଳ କରିବା ପାଇଁ ସେମାନଙ୍କ ମଧ୍ୟରେ ଆଗ୍ରହ ଉତ୍ସାହ ଜନ୍ମିଥିଲା। ସେଇଦିନଠାରୁ କାମ ଆରମ୍ଭ କରିଥିଲେ। ସେଇମାନଙ୍କ ଦ୍ୱାରା ଯେଉଁ କେତେଜଣ ଯୁବବନ୍ଧୁ ଏକାଠି ହେଇଥିଲେ, ସେମାନେ ଏକାଠି ହେଇ ତାଙ୍କ ନିଜସ୍ୱ ଖର୍ଚ୍ଚରେ କାହାର ସାହାଯ୍ୟ ନେଇ ନିଜେ ନିଜେ କିଛି ଝାଉଁ ଗଛ ପକାଇଥିଲେ ଯେ ଏବେ ଯାହା ମହାଦ୍ରୁମରେ ପରିଣତ ହେଇଛି। ପ୍ରାୟ 1500 ଉର୍ଦ୍ଧ୍ୱ ଝାଉଁ ଗଛ ଏକ ଜଙ୍ଗଲ ସୃଷ୍ଟି ହେଇଛି, ଯାହାଫଳରେ ବର୍ତ୍ତମାନ ପ୍ରତ୍ୟହ ଏଠାରେ ଭୋଜିର ଆସର ଜମାଉଛନ୍ତି ସ୍ଥାନୀୟ ଅଞ୍ଚଳର ଯୁବବନ୍ଧୁମାନେ। ଏହା ସେମାନଙ୍କ ପାଇଁ ଏକ ପିକନିକ୍ ସ୍ପଟ୍ ପାଲଟିଛି। ତେବେ ବର୍ତ୍ତମାନ ସରକାର ନିଜେ ବିଧାୟକ ବିକଶିତ ଗାଁ ଯୋଜନାରେ ଏଠାକୁ କିଛି ଅର୍ଥ ମଞ୍ଜୁର କରିଛନ୍ତି ଏବଂ ସେ ଅର୍ଥରେ 3.5 ଲକ୍ଷ ବ୍ୟୟରେ ମଣ୍ଡପଟିଏ ନିର୍ମାଣ ହେଇଛି ଏବଂ ସରକାରୀ ଅର୍ଥରେ କିଛି ଗଛ ପଡ଼ିଛି, ପୁଣି ବୃକ୍ଷରୋପଣ ଆରମ୍ଭ ହୋଇଛି। ଏବେ ଏହା ଏକ ଯେଉଁ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇଁ ଅପେକ୍ଷା କରିଛି। ତେବେ ଆସନ୍ତୁ ଆମେ ଆଲୋଚନା କରିବା, ଯେଉଁ ବନ୍ଧୁମାନେ ଏକାଠି ହେଇ ଦିନେ ସ୍ୱପ୍ନ ଦେଖିଥିଲେ ସେମାନଙ୍କ ଭିତରୁ ଜଣେ ଭାଇ ଆମ ପାଖରେ ଅଛନ୍ତି। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଜିନ୍ଦାବାଦ ନିଆଳିକି ସ୍ୱାଗତ।
ନମସ୍କାର ଆଜ୍ଞା।
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ବାବୁରାମ ମଲ୍ଲିକ, ଆମ ଘର ପାରିମାଳ, ତିହୁଡ଼ି ପଞ୍ଚାୟତ ଆଜ୍ଞା।
ଏଇ ଯୋଉ ଆମେ ବସିଛୁ, ଯୋଉ ଜାଗାକୁ ଆଗାମୀ ଦିନରେ ଏକ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇଁ ଆପଣମାନେ ଦାବି କରୁଛନ୍ତି, କଣ କହିବେ ସେ ବାବଦରେ?
ଆଜ୍ଞା, ଏଠି ତ କିଛି ନଥିଲା। ଇଏ ନଈ ଆସ୍ତେ ଆସ୍ତେ ଖାଇ ଆସୁଥିଲା, ପୁରାପୁରି ପଠା ବି ଖାଇଯାଇଥିଲା। ତାପରେ ଆମେ ଦେଖିଲୁ ଏଠି ଯେଉଁମାନେ ଆସୁଛନ୍ତି, ଏଠି କେହି ଗୋଟେ 5 ମିନିଟ୍ ବସି ପାରୁନାହାନ୍ତି କି ଏଠି ଦେଖିପାରୁନାହାନ୍ତି, କିଛି ହେଉଛି ନ ହେଉଛି, କେହି ବି ଆସୁନାହାନ୍ତି। ତ ଆମେ ଧୀରେ ଧୀରେ ଚିନ୍ତା କଲୁ, ଗୋଟେ ନଈ ଖାଇ ଆସୁଛି। ତାପରେ ଯେଉଁ ଆମର ଯେଉଁ ଅଛି, ଆଗରୁ ଯେଉଁ ଥିଲା କି ମାନେ ନଈ କୂଳେ ଗଛ ବଛ ଲଗେଇବାର ସମସ୍ତେ ଥିଲା। ଏଠି ଆଗରୁ ଗୋଟେ ବଡ଼ ବରଗଛ ଥିଲା, ଯାହାକି କାଳିଆବର ଗାଦି ନାଁରେ ନିର୍ମାଣ ହେଇଥିଲା। ତାପରେ ସେ ଗଛ ଉପୁଡ଼ିଗଲା, ଖାଇଗଲା। ତାପରେ ଆମେ ଚିନ୍ତା କଲୁ ଗୋଟେ ଗଛ ଲଗେଇବା ଏଠି, ଗଛ ଲଗେଇବା। ଆମେ 5-6 ଜଣ ମିଶିକିରି ଗୋଟେ ଗଛ ଲଗେଇଲୁ।
ଆପଣ କେବେର କଥା କହୁଛନ୍ତି ଏଇଟା?
ଆମେ କହୁଛୁ ଅକ୍ଟୋବର 19, 2021। ଏଇଠୁ ଆରମ୍ଭ କରିଥିଲୁ। ଆରମ୍ଭ କରିକିରି ଆମେ ଖରା ଦିନରେ ପାଣି ବି ଦେଇଛୁ। ଆମେ 5-6 ଜଣ ମିଶି ଖରା ଦିନେ ପାଣି ଦେଇଛୁ। ପ୍ରତି 8 ଦିନେ 4 ଦିନେ ପାଣି ଦେଇକି ଗଛକୁ ଆମେ ନିର୍ମାଣ କରୁଛୁ। ତାପରେ ଦ୍ୱିତୀୟତଃ ହେଉଛି, ଆମେ କେବେ ଭାବିନଥିଲୁ କି ଏ ଜାଗାଟା ଏତେ ମାନେ ବଢ଼ିଆ ପିକନିକ୍ ସ୍ପଟ୍ ହେବ ବୋଲି ଆମେ କେବେ ଭାବିନଥିଲୁ। କିନ୍ତୁ ଧୀରେ ଧୀରେ ଏ ଜିନିଷ ବଢ଼ି ବଢ଼ି ଚାଲିଛି। ତାପରେ ପ୍ରାୟ ଲୋକ ବି ଆସୁଛନ୍ତି ଏଠିକି, ମାନେ ପିକନିକ୍ କଲା ଭଳିଆ ମାନେ ଆସୁଛନ୍ତି। ବ୍ୟାଚ୍ ବି ଏବେ ବ୍ୟାଚ୍ ଫିଷ୍ଟ ହେଇଥିଲା କାଲି ବି, ମାନେ ନୂଆ ବର୍ଷ ପୂର୍ବ ରାତି ହେଇଥିଲା। ବହୁତ ରାତିରେ ବି ଫିଷ୍ଟ ଫିଷ୍ଟ କରୁଛନ୍ତି। ଲାଇଟ୍ର ସିଷ୍ଟମ୍ ଅଛି ଆମର, ବୋରିଂ ବି ଅଛି ଏଠି। ଆମେ ନିଜ ହାତରୁ ଲାଇଟ୍ କରୁଛୁ, ନିଜ ହାତ ବୋରିଂ କରୁଛୁ ନିଜ ହାତରୁ। ତାପରେ ଲାଇଟ୍ ଫାଇଟ୍ ବି ସିଷ୍ଟମ୍ ହେଇନି, କିନ୍ତୁ ହବ ଯଦି ବିଧାୟକଙ୍କ ମାନେ ଅନୁମତିରେ ଯଦି ହେଇପାରେ, ଏଠି ଲାଇଟ୍ ଫାଇଟ୍ ସିଷ୍ଟମ୍ ବି ହେଇପାରିବ, କଲେ ବି ଚାହିଁଲେ ବି ହେଇପାରିବ। କିନ୍ତୁ ଆମର ଏବେ ଆମ ସହଯୋଗ କରିଛନ୍ତି ଶଶିକାନ୍ତ ଲେଙ୍କା, ଆମର ଯେଉଁମାନେ ଆମ ଗ୍ରାମର ପଞ୍ଚାୟତର, ସେ ବହୁତ କିଛି ସାହାଯ୍ୟ କରୁଛନ୍ତି। ତାଙ୍କ ଦ୍ୱାରା ବି କିଛି ଏଠି ଗଛ ନିର୍ମାଣ ଫେର କରିଛୁ ଆମେ। ତାପରେ ଦ୍ୱିତୀୟତଃ ହେଉଛି, ଆମେ ଏଠି ଆଉ ଗୋଟେ ମାନେ ବଡ଼ ଏରିଆ ନେଇକି ଗୋଟେ କରିବା ପାଇଁ ଚେଷ୍ଟା କରୁଛୁ, ଆଉ ପିକନିକ୍ ସ୍ପଟ୍ କରିବା ପାଇଁ ଚେଷ୍ଟା କରୁଛୁ ଆଉ।
ନାଇଁ, କଣ ଆପଣମାନଙ୍କୁ ଯୋଉ କହୁଥିଲେ କେତେ ଜଣ ସାଙ୍ଗ ପ୍ରଥମେ ବସିକି ଯୋଉଟା ମାନେ ନେଲେ, କଣ ତାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ଥିଲା କି ମାନେ ଆମେ ଏଠି ଗୋଟେ ମାନେ ଗଛ ନିର୍ମାଣ କରିବୁ, ମାନେ ଗୋଟେ ଜଙ୍ଗଲ କରିବୁ। କିନ୍ତୁ ଆମେ ଭାବିନଥିଲୁ କି ଗୋଟେ ପିକନିକ୍ ସ୍ପଟ୍ ହେବ ବୋଲି। ତାପରେ ଧୀରେ ଧୀରେ ଯେଉଁମାନେ ଲୋକମାନେ ଆସିଲେ, ଦେଖିଲେ, ପିକନିକ୍ ସ୍ପଟ୍ ଭଳିଆ। ଆମେ ତାଠୁ ବି ଯାଉଛନ୍ତି, ଯେଉଁ ଏଠିକି ଯାଉଛନ୍ତି, କ'ଣ କୋଣାର୍କ ଯାଉଛନ୍ତି, ରାମଚଣ୍ଡୀ ଯାଉଛନ୍ତି, ଆମର ଅସ୍ତରଙ୍ଗ ଯାଉଛନ୍ତି, ଜାହାନିଆ ଯାଉଛନ୍ତି। ତାଠୁ ଏଇଟା ବି ଆହୁରି ବଢ଼ିଆ। ଆମର ଏଠି ଡ୍ୟାମ୍ ସିଷ୍ଟମ୍ ଅଛି, ଆମର ଏଠି ପାଣିର ସୁବିଧା ଅଛି, ଆମର ମାନେ ବହୁତ କିଛି ଆମର ଏଠି ସୁବିଧା ମିଳୁଛି। ସେଥିପାଇଁ ପ୍ରାୟ ଲୋକ ଆସୁଛନ୍ତି, ପ୍ରାୟ ଗାଁରୁ ଆସୁଛନ୍ତି। ପ୍ରତ୍ୟେକ ଦିନ 4-5 ପେଣ୍ଡା ଆସିକିରି ଏଠି ଫିଷ୍ଟ କରୁଛନ୍ତି।
କ'ଣ ପ୍ରଶାସନ ପାଖରେ ଆପଣଙ୍କର ଦାବି ରହିବ?
ପ୍ରଶାସନ ପାଖରେ ଦାବି ରହିବ ଏଥିପାଇଁ କି ଆମ ପାଇଁ ଆହୁରି କିଛି ଟିକେ ସାହାଯ୍ୟ କଲେ ଆମେ ଆଉ କିଛି ଏରିଆ ନେଇକରି ଗଛ ବୃଛ ବି ଆହୁରି ଲଗେଇବୁ, ଆହୁରି କିଛି ମାନେ ଉନ୍ନତି କରିବା ଚେଷ୍ଟା କରିବୁ।
ଆପଣ ଶୁଣୁଥିଲେ, ସେ ଭାଇ କହୁଥିଲେ ଯେଉଁ ଦୀର୍ଘ ବର୍ଷ ତଳେ ଯେଉଁ ଆଶା ନେଇ ଏଠି ଆରମ୍ଭ କରିଥିଲେ, ଅବଶ୍ୟ ଏକ ପର୍ଯ୍ୟଟନ ସ୍ଥଳର ଆଶା ନଥିଲେ ବି ସେମାନେ ବୃକ୍ଷର ଆବଶ୍ୟକତା ମଣିଷ ପାଇଁ, ଗଛ ଜୀବନ, ପରୋକ୍ଷ ଭାବରେ ଗଛରୁ ଯେଉଁ ଅମ୍ଳଜାନ ମିଳେ, ସେଥିରେ ମଣିଷ ବଞ୍ଚିବା ପାଇଁ ଦେଇଥାଏ, ବଞ୍ଚିବାକୁ ମଣିଷ ରାହା ଦେଇଥାଏ ଗଛ। ତେଣୁ ସେଇ କଥାରେ ବିଶ୍ୱାସ କରି ସେମାନେ ଏଠି ଜଙ୍ଗଲ ସୃଷ୍ଟି କରିଥିଲେ। କିନ୍ତୁ ଆଜି ତାଙ୍କ ସ୍ୱପ୍ନ ସାକାର ହେଇଛି। ସେଇ ଜଙ୍ଗଲ ଆଜି ଏକ ଦର୍ଶନୀୟ ସ୍ଥାନ ପାଲଟିଛି, ଏକ ଯେଉଁ ପର୍ଯ୍ୟଟନ ସ୍ଥଳର ପାଇଁ ହେବାକୁ ଯାଉଛି। ବହୁ ପ୍ରତ୍ୟହ ବହୁ ବହୁ ଲୋକ ଆସୁଛନ୍ତି ଏଠାକୁ, ଏଠି ନଈରେ ମଜା ଉଠାଉଛନ୍ତି, ଗାଧଉଛନ୍ତି। ଏଠି ଏକ ଡ୍ୟାମ୍ ନିର୍ମାଣ ଭଳି ଏକ ବୁରୁଜ ନିର୍ମାଣ ହେଇଛି, ବିଭିନ୍ନ ଉନ୍ନତି କାମ ହେଇଛି ଏବଂ ସେ ଦାବି କରୁଛନ୍ତି ଯେ ପ୍ରଶାସନ ନିକଟରେ ବିଧାୟକ ପ୍ରତି ଧ୍ୟାନ ଦିଅନ୍ତୁ, ଏହା କିପରି ଭାବରେ ଆଗକୁ ଟିକେ ଏହା ଏଠି ଲାଇଟ୍ର ବ୍ୟବସ୍ଥା କରିବେ, ଏହାକୁ ପର୍ଯ୍ୟଟନ ସ୍ଥଳ ପାଇଁ ସେ ବ୍ୟବସ୍ଥା କରିବା ପାଇଁ ସେ ଅନୁରୋଧ କରିଛନ୍ତି। ଦର୍ଶକ ବନ୍ଧୁ, ଆମେ ଯେଉଁ ସ୍ଥାନରେ ଅଛୁ, ଯେଉଁ ଝାଉଁବଣ, ପାରିମାଳ ଝାଉଁବଣ, ସେଠି ବର୍ତ୍ତମାନ ଦେଖାଦେଇଛି ଏକ ଯେଉଁ ପର୍ଯ୍ୟଟନ ସ୍ଥଳର ଦେଖାଦେଇଛି। ସେମାନେ ବହୁ ବ୍ୟକ୍ତିବିଶେଷ, ବହୁ କ୍ଲବ, ବହୁ ସଂଗଠନ ଆସି ଏଠି ରୋଷେଇବାସ କରୁଛନ୍ତି, ପିକନିକ୍ର ମଜା ନେଉଛନ୍ତି। ତେବେ ଆଜି ଏକ ଟିମ୍ ପହଞ୍ଚିଛି, ରୋଷେଇବାସ କରୁଛନ୍ତି ସ୍ଥାନୀୟ ପହଙ୍ଗା ଅଞ୍ଚଳର ପିଲାମାନେ। ଆମେ ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଆପଣ ପରିଚୟ ଦେବେ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ସୌଭାଗ୍ୟ ବାରିକ, ପହଙ୍ଗା ଗ୍ରାମର ଛାତ୍ର, ଜଣେ ଯୁବ ଛାତ୍ର।
ଆଜି ଆପଣ ଯେଉଁ ଆସି ଏଠି ରୋଷେଇ କରୁଛନ୍ତି, ଏ ଜାଗାଟା କାହିଁ ଆପଣଙ୍କୁ ଭଲ ଲାଗିଲା ଆଉ ଆପଣ ଏଠାକୁ କେମିତି ଆସିଲେ?
ଇଏ ତ ବହୁତ ନଈର ପାଖରେ ହେଇଛି, ନଦୀର ପାଖରେ, ଏବଂ ଏକ ଉନ୍ନତମାନର କାମ ହେଇଛି, ବହୁତ ବହୁତ ଭଲ ବି କାମ ହେଇଛି, ଝାଉଁବଣ ହେଇଛି। ଗତକାଲି ଆମେ ଶୁଣିଥିଲୁ କି ଏଠି ବହୁତ ବହୁତଟା ଭୋଜି ହେଇଛି, 4-5ଟା ମିନିମମ୍ ଭୋଜି ହେଇଥିଲା କାଲି। ସେଥିପାଇଁ ସାଙ୍ଗମାନେ କହିଲେ, ଆଜି ପ୍ଲାନ୍ କଲୁ ଆମେ ଏଠିକି ଭୋଜି କରିବା ପାଇଁ। ବହୁତ ଭଲ ଜାଗା। ମୁଁ ସମସ୍ତଙ୍କୁ କହୁଛି କି ଏଠି ଆସି ଭୋଜି କରନ୍ତୁ, ଥରୁଟେ ଭୋଜି କରିବା ଦରକାର, ତାପରେ ଆପଣ ଜାଣିପାରିବେ କେମିତି। ଆମେ ଆଗରୁ ଯାଉଥିଲେ, ବହୁତ ଦୂର ଯାଉଥିଲେ, କୋଣାର୍କ, ଜାହାନିଆ, କିଛି ଜାହାନିଆ ଯିବା ଦରକାର ନାହିଁ। ଏବେ ଏଠି ବହୁତ ଭଲ ଭୋଜି ହେଇପାରିବ।
ଆଉ କ'ଣ ଆପଣଙ୍କର ଏ ଜାଗାର ବିକାଶ ପାଇଁ କ'ଣ ଦାବି ରହିବ?
ବହୁତ ଭଲ, ବହୁତ ଭଲ ବିକାଶ କରିଛି ପ୍ରଶାସନ।
ନାଇଁ, ଆଉ କ'ଣ କ'ଣ ହବା ଦରକାର ପ୍ରଶାସନ ନିକଟରେ ଦାବି?
ପ୍ରଶାସନ ନିକଟରେ ଦାବି କି ଟ୍ୟୁବୱେଲ୍ ଟିକେ ଭଲ ହେବା ଦରକାର, ଆଉ ପାନୀୟ ବ୍ୟବସ୍ଥା ଆଉ କିଛିଟା ଯଦି ଚାନ୍ଦି ହେଇଯିବ ଆଉ ଭଲ ହେଇପାରିବ, ସମସ୍ତେ ଠିକ୍ ପାଇବେ। ଲାଇଟ୍ କ'ଣ ରାତିରେ।
ଦର୍ଶକ ବନ୍ଧୁ, ସେ ଭାଇ ସେଇ କଥା କହୁଥିଲେ ଯେ ଆମେ ରୋଷେଇବାସଟିଏ କରିବା ପାଇଁ, ପିକନିକ୍ ଟିକେ କରିବା ପାଇଁ ବହୁ ଅର୍ଥ ଖର୍ଚ୍ଚ କରି କୋଣାର୍କ ହଉ, ଜାହାନିଆ ହଉ ବା ପୁରୀକୁ ଯାଉଥିଲୁ। ଏବେ କିନ୍ତୁ ଆମ ଘର ପାଖରେ, ଆମ ଗାଁ ପାଖରେ ଏଭଳି ଏକ ପିକନିକ୍ ସ୍ପଟ୍ ହେଇଛି, ଯେଉଁଠି ଆମେ ଯାଇ ପହଞ୍ଚିଛୁ ଏବଂ ପିକନିକ୍ କରୁଛୁ। ଆଉ ସେ ତାଙ୍କ ବାର୍ତ୍ତାରେ କହିଛନ୍ତି ଯେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ଯୁବକମାନେ ଆସନ୍ତୁ, ଏହାର ମଜା ନିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଯେଉଁ କେତେଜଣ ଯୁବକ ଯେଉଁ ସ୍ୱପ୍ନ ନେଇଥିଲେ, ତାଙ୍କ ସ୍ୱପ୍ନ ଆଜି ସତ ହେବାକୁ ଯାଉଛି ବା ସେମାନେ ଆଜି ଭାରି ଖୁସି ଯେ ଆମେ ଯେଉଁ ଜଙ୍ଗଲଟିଏ ନିର୍ମାଣ କରିବା ପାଇଁ ଚାହିଁଥିଲୁ, କରିଥିଲୁ, ଆଜି ତାହା ଏକ ପର୍ଯ୍ୟଟନ ସ୍ଥଳର ମାନ୍ୟତା ହେବାକୁ ଯାଉଛି। ତେଣୁ ସେ ଦାବି ରଖିଛନ୍ତି, ଖୁବ୍ ଶୀଘ୍ର ଆମେ ଅନୁରୋଧ କରୁଛୁ ବିଧାୟକଙ୍କୁ ଏଥିପ୍ରତି ଧ୍ୟାନ ଦେବେ ଏବଂ ଏ ସ୍ଥାନର ବିକାଶ କରିବେ। ସେଇ ପରିମାଳ ଗାଁ ମୁଣ୍ଡରୁ କବି ପ୍ରସାଦ ମହାନ୍ତି, ସନ୍ତୋଷ ବାରିକଙ୍କ ସହ ଅକ୍ଷୟ ସେନାପତି, ଜିନ୍ଦାବାଦ ନିଆଳି।